ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ପଦାକୁ ଆସୁଛି ବଲିଉଡର ଭିତିରି କଥା। ଜଣଙ୍କ ପରେ ଜଣେ ସେଲିବ୍ରିଟିଙ୍କୁ ଯାଞ୍ଚ କରୁଛି ଏନ୍ସିବି। ପ୍ରଥମେ ବଲିଉଡ ଷ୍ଟାର ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନ ଏନ୍ସିବି ଜାଲରେ ଫସିବା ପରେ ଏବେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ ଏନ୍ସିବି ରାଡାରକୁ ଆସିଛନ୍ତି। ଏକାଧିକ ଥର ଅନନ୍ୟାଙ୍କୁ ପଚରାଉଚରା କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ ପାଇନାହିଁ ଏନ୍ସିବି। ତେବେ କିଏ ଏଇ ଅନନ୍ୟା ପାଣ୍ଡେ? ମାତ୍ର 22 ବର୍ଷ ବୟସରେ ସେ 72 କୋଟି ଟଙ୍କାର ମାଲିକାଣୀ କେମିତି ହେଲେ, ତାହା ଜାଣନ୍ତୁ। ବଲିଉଡ ଅଭିନେତା ଚଙ୍କି ପାଣ୍ଡେଙ୍କ ଝିଅ ହେଉଛନ୍ତି ଅନନ୍ୟା ପାଣ୍ଡେ। ଏବେ ତାଙ୍କର ବୟସ ମାତ୍ର 22 ବର୍ଷ। ବାପା ଚଙ୍କି ପାଣ୍ଡେଙ୍କ ଠାରୁ ସେ ଅଲଗା ହୋଇ ରହୁଛନ୍ତି। ନିଜେ କିଣିଥିବା ଏକ ଘରେ ରୁହନ୍ତି ଅନନ୍ୟା। ଏତେ କମ୍ ବୟସରେ ଅନନ୍ୟା 72 କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ହୋଇପାରିଛନ୍ତି। ଗୋଟିଏ ଫିଲ୍ମରେ କାମ କରିବା ପାଇଁ ଅନନ୍ୟା ପ୍ରାୟ 2 କୋଟି ଟଙ୍କା ଚାର୍ଜ କରିଥାନ୍ତି। ଏହା ସହିତ ଅନନ୍ୟାଙ୍କର ଅଧିକାଂଶ ରୋଜଗାର ବିଜ୍ଞାପନରୁ ହିଁ ଆସିଥାଏ। ନିଜର ଇନଷ୍ଟାଗ୍ରାମରେ ତାଙ୍କର 20.3 ମିଲିୟନ ଫଲୋଅର୍ସ ରହିଛନ୍ତି। ଏହି ଫ୍ୟାନ୍ ବେସ୍ର ଫାଇଦା ବ୍ରାଣ୍ଡ ପ୍ରମୋସନ୍ କରିବା ଦ୍ୱାରା ଅନନ୍ୟାଙ୍କୁ ମିଳିଥାଏ। ଏସବୁକୁ ଛାଡ଼ି ଅନନ୍ୟା ପାଣ୍ଡେଙ୍କର କାର୍ କଲେକ୍ସନ୍ ମଧ୍ୟ ବଲିଉଡରେ ଭିନ୍ନ। ତାଙ୍କ ପାଖରେ ଥିବା କାର୍ ମଧ୍ୟରୁ ଏକାଧିକ ବିଳାସପୂର୍ଣ୍ଣ ଏବଂ ମହଙ୍ଗା କାର୍ ରହିଛି। ଅନନ୍ୟାଙ୍କ ପାଖରେ ରହିଛି ଆଉଡି A8, ଯାହାର ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କା। ସେହିପରି 70 ଲକ୍ଷ ଟଙ୍କାର BMW 6 GT ଗାଡ଼ି ତାଙ୍କ ପାଖରେ ରହିଛି। ଏହା ବ୍ୟତୀତ ଏକ ରେଞ୍ଜ ରୋଭର ସ୍ପୋର୍ଟସ୍ ଅନନ୍ୟାଙ୍କ କାର୍ କଲେକ୍ସନ୍ ମଧ୍ୟରେ ରହିଛି, ଯାହାର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ। ଏହା ସହିତ 1 କୋଟି ଟଙ୍କାର ମର୍ସିଡିଜ୍ ବେଞ୍ଜ ଇ କ୍ଲାସ୍, ପ୍ରାୟ 35 ଲକ୍ଷର ଫୋର୍ଡ ଏବଂ 70 ଲକ୍ଷ ଟଙ୍କା ମୂଲ୍ୟର ସ୍କୋଡା କୋଡିଆକ୍ ଲକ୍ଜରୀ କାର୍ ରହିଛି। ଆଜି ପର୍ଯ୍ୟନ୍ତ ଅନନ୍ୟା କେବଳ ତିନୋଟି ଫିଲ୍ମରେ ଅଭିନୟ କରିଛନ୍ତି, ଯେଉଁ ଚଳଚ୍ଚିତ୍ର ମଧ୍ୟରେ ରହିଛି Students of the Year 2, ଖାଲି ପିଲି ଏବଂ ପତି ପତ୍ନୀ ଅର୍ ୱୋ 2। କେବଳ ଖାଲି ପିଲିରେ ଈଶାନ ଖଟ୍ଟରଙ୍କ ବିପକ୍ଷରେ ତାଙ୍କୁ ଦେଖିବାକୁ ମିଳିଥିଲା। ତେବେ ଷ୍ଟାର କିଡ୍ ହୋଇଥିବାରୁ ଅନନ୍ୟାଙ୍କୁ ଅନେକ ଥର ଟ୍ରୋଲ୍ ମଧ୍ୟ କରାଯାଇଛି। ଶାହରୁଖ ଖାନଙ୍କ ଝିଅ ସୁହାନା ଖାନଙ୍କର ଘନିଷ୍ଠ ବନ୍ଧୁ ହେଉଛନ୍ତି ଅନନ୍ୟା। ଆର୍ୟନ ଖାନଙ୍କ ସହିତ ମଧ୍ୟ ତାଙ୍କର ଭଲ ବନ୍ଧୁତା ରହିଛି। ଅନେକ ସମୟରେ ଏହି ତିନି ଜଣ ଏକାଠି ପାର୍ଟି କରୁଥିବା ନଜର ଆସିଛନ୍ତି। ଏଥିପାଇଁ ଏନ୍ସିବି ସନ୍ଦେହ କରୁଛି ଯେ ଅନନ୍ୟା ମଧ୍ୟ ଆର୍ୟନଙ୍କ ସହ ଡ୍ରଗ୍ସ ଲିଙ୍କରେ ସମ୍ପୃକ୍ତ ରହିଛନ୍ତି। ଆର୍ୟନଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଅନନ୍ୟା ସାମ୍ନାକୁ ଆସିଛନ୍ତି। ଚାଟିଂରେ ଆର୍ୟନ ଖାନଙ୍କ ସହିତ ଅନନ୍ୟା ମଦ୍ୟପାନ ବିଷୟରେ ଆଲୋଚନା କରୁଥିଲେ। ଏହି ଆଧାରରେ ଏନ୍ସିବି ଆର୍ୟନଙ୍କ ସମେତ ଅନନ୍ୟା ପାଣ୍ଡେଙ୍କୁ ମଧ୍ୟ ଜେରା କରୁଛି। ଜେରା ବେଳେ ନିର୍ଦ୍ଧାରିତ ସମୟର ବିଳମ୍ବରେ ଅନନ୍ୟା ଆସୁଥିବାରୁ ତାକୁ ଦେଖି ତାଗିଦ କରିଛନ୍ତି ଏନ୍ସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼େ। ଆଉ କହିଛନ୍ତି, ଏନ୍ସିବି ଅଫିସ୍ ତୁମର ପ୍ରଡକ୍ସନ୍ ହାଉସ୍ ନୁହେଁ, ଏହା ସେଣ୍ଟ୍ରାଲ ଏଜେନ୍ସିର ଅଫିସ୍। ଯେଉଁ ସମୟରେ ତୁମକୁ ଡକାଯିବ, ସେହି ସମୟରେ ପହଞ୍ଚିବାକୁ ପଡ଼ିବ। ୱାଙ୍ଖେଡ଼େଙ୍କର ଏହି କଥା ଶୁଣି ତାଜୁବ ହୋଇଯାଇଛନ୍ତି ଅନନ୍ୟା ପାଣ୍ଡେ ଓ ଚଙ୍କି ପାଣ୍ଡେ। Bureau report, OTV.